ଆଜି ପଞ୍ଚମ ପର୍ଯ୍ୟାୟ ପଞ୍ଚାୟତ ନିର୍ବାଚନ। ଶେଷ ପର୍ଯ୍ୟାୟରେ ଭୋଟ ଦେଉଛି ଓଡ଼ିଶା। 25 ଜିଲ୍ଲାର 48 ବ୍ଲକରେ ଆରମ୍ଭ ହେଲା ଭୋଟିଂ। 131 ଜିଲ୍ଲା ପରିଷଦ ଆସନରେ ନେତା ବାଛୁଛନ୍ତି ଜନତା। କଡ଼ାକଡ଼ି ସୁରକ୍ଷା ବ୍ୟବସ୍ଥା, ଶନିବାରଠୁ କାଉଣ୍ଟିଂ। ମାଲକାନଗିରିରେ ଗଣତନ୍ତ୍ରର ମହାପର୍ବ। 10 ବର୍ଷ ପରେ ଭୋଟ ଦେଉଛନ୍ତି ସ୍ୱାଭିମାନ ଅଞ୍ଚଳବାସୀ। ଗତଥର ଦୁଇଟି ଜୋନ୍ରେ ବନ୍ଦ ଥିଲା ନିର୍ବାଚନ। ମା ଉପଦ୍ରବ ପାଇଁ ଭୋଟଦାନରୁ ବଞ୍ଚିତ ଥିଲେ ଅଞ୍ଚଳବାସୀ। କଡ଼ା ସୁରକ୍ଷାରେ ମତ ସାବ୍ୟସ୍ତ କରୁଛନ୍ତି ଭୋଟର। ନିର୍ବାଚନ ପୂର୍ବରୁ ନୟାଗଡ଼ରେ ଚାଞ୍ଚଲ୍ୟ। ବୁଧବାର ରାତିରେ ଖଣ୍ଡପଡ଼ା ବ୍ଲକ ବୋଦସା ପଞ୍ଚାୟତରେ ବୋମାମାଡ଼, ଜଣେ ମୃତ, ଦୁଇ ଗୁରୁତର, ଅଭିଯୁକ୍ତ ଫେରାର। ରାଜନୈତିକ ବିବାଦରୁ ବୋମାମାଡ଼ ସନ୍ଦେହ। ସାରା ରାତି ଲାଗି ରହିଲା ଉତ୍ତେଜନା। ଅଭିଯୁକ୍ତଙ୍କୁ ଗିରଫ ଦାବି। ଏପଟେ ଆଜି ପଡ଼ିବ ଭୋଟ। ବିଜେପି ଦାଦାଗିରିର ସୁନ୍ଦରଗଡ଼ ଚିତ୍ର। ଥାନା ଭିତରେ ବିଧାୟିକା କୁସୁମ ଟେଟେଙ୍କ ହଙ୍ଗାମା। ଜାମିନବିହୀନ ଗିରଫ ପରୱାନା ଜାରି। ଅଭିଯୁକ୍ତଙ୍କୁ ଛଡ଼ାଇବାକୁ ଯୁକ୍ତିତର୍କ। ସେପଟେ ଅନ୍ଧାରେ ବିଜେ କରି ଟଙ୍କା ବାଣ୍ଟୁଥିବା ବେଳେ ଧରା ହେଲେ ବିଜେପି ଜିଲ୍ଲା ପରିଷଦ ପ୍ରାର୍ଥୀ। ଏସ୍ପିଙ୍କ ତଦନ୍ତ ଜାରି। ପୌର ନିର୍ବାଚନ ପାଇଁ ଆଜି ଆସିବ ଚୂଡ଼ାନ୍ତ ସଂଶୋଧିତ ଭୋଟର ତାଲିକା। ସରିଛି ସମସ୍ତ ପ୍ରସ୍ତୁତି। ଖୁବ୍ ଶୀଘ୍ର ତାରିଖ ଘୋଷଣା କରିପାରନ୍ତି କମିଶନ। ମାର୍ଚ୍ଚ କିମ୍ବା ଏପ୍ରିଲରେ ହୋଇପାରେ ନିର୍ବାଚନ। ଆରମ୍ଭ ହୋଇଗଲାଣି ସବୁ ଦଳର କସରତ। ପୁଣି ବଦଳିଲା ପାଣିପାଗ। ଆଜିଠୁ ପଶ୍ଚିମା ଝଡ଼ ପ୍ରଭାବରେ ବିଭିନ୍ନ ଅଞ୍ଚଳରେ ବର୍ଷା ସମ୍ଭାବନା। ପ୍ରଭାବିତ ହେବ ଉତ୍ତର ଉପକୂଳ, ଆଭ୍ୟନ୍ତରୀଣ ଓଡ଼ିଶା। 9 ଜିଲ୍ଲାକୁ ୟେଲୋ ଆଲର୍ଟ। କାଲିଠୁ ବଢ଼ିବ ବର୍ଷା ପରିମାଣ, ସତର୍କ କଲା ପାଣିପାଗ କେନ୍ଦ୍ର। ଆଜିଠୁ ଭାରତ ଶ୍ରୀଲଙ୍କା ଟି20 ସିରିଜ୍। ଲକ୍ଷ୍ନୌରେ ତିନିଟିକିଆ ସିରିଜ୍ର ପ୍ରଥମ ମ୍ୟାଚ୍। ରୋହିତଙ୍କ ନେତୃତ୍ୱରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ଖେଳୁନାହାନ୍ତି ବିରାଟ। ମ୍ୟାଚ୍ ଜିତି ଟି20 ରାଙ୍କିଙ୍ଗ୍ରେ ଶୀର୍ଷରେ ରହିବାକୁ ଉଦ୍ୟମ କରିବ ଭାରତ। ଟକ୍କର ଦେବାକୁ ପ୍ରୟାସ କରିବ ଶ୍ରୀଲଙ୍କା।